Welcome and welcome back to my channel. I am Subhashmita.
Oh, no, no, no. Oh.
ହୁଁ, କାଲି ଯିବା। ନା, ଏବେ ସେ କିଛି କହିଥିଲା ତୋତେ? କହିନାହିଁ।
ହାଇ ଗାଇସ୍, ମୁଁ ହଉଛୁ ହରଜିତ ବେହେରା ଆଉ ଇଏ ହଉଛି ମୋ ଭଉଣୀ ଆଉ ଇଏ ନମ୍ବର 1 ଭଉଣୀ।
ତୁ କିଏ? ତୁ କିଏ? ତୁ କିଏ? ତୁ କିଏ?
ମୁଁ ହଉଛି ହରଜିତ ବେହେରା।
କି ବେହେରା?
ହରଜିତ ବେହେରା।
ଭଲସେ କହୁନୁ।
ହରଜିତ ବେହେରା।
ହରଜିତ, ହରଜିତ।
ଇଏ ପଛରେ ଅଛନ୍ତି, ତାଙ୍କ ନାଁ କିଛି ମୁଁ ଜାଣିନି।
ଓହୋ, ଏ ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ ଦଉଛି।
ଇଏ ହଉଛନ୍ତି ଆମ ଆଈ। ଆଉ ଆମେ ଆଜି ଖାଇଲେ ପଖାଳ, ବାସି ପଖାଳ ପୂଜା। ଆଉ ଇଏ ୟାର ନାଁ ଇଏ ମୋ ସାନ ଭଉଣୀ।
ମୁହଁ ଦେଖ, ବାଇ।
ଇଏ ମୋତେ ପ୍ରୁଫ୍ ଦେବା ପାଇଁ ମୋ ସାମ୍ନାରେ ବସିକି ଭିଡ଼ିଓ ଦେଖୁଥିଲା ପ୍ରୁଫ୍ ପାଇଁ।
ଆଜିର ପ୍ଲାନ୍ କ'ଣ ତମର?
ଆଜିର ପ୍ଲାନ୍ ହେଉଛି ଖରାରେ ବସିକି ଆମେ ଖଟା ପଖାଳ ସାଙ୍ଗକୁ ପିତା କାକୁଡ଼ି ଖାଇବୁ।
ସେ କାକୁଡ଼ିରେ ଲାଷ୍ଟ ଆଡ଼କୁ ମୋତେ ପିତା ବହୁତ ଲାଗିଲା। ମୁଁ ଯେତିକି ଖାଇଛି ସେତିକି ଠିକ୍ ଠାକ୍। ଆଉ ତମର ପ୍ଲାନ୍ କ'ଣ ଆଜି?
ଆଜି ଆମର କିଛି ପ୍ଲାନ୍ ନାହିଁ, ଖରାରେ ବସିବା।
ଆଉ ତମେ ତ ଆଜି ସକାଳୁ ସକାଳୁ ସବୁ ବୁଲିକି ପଳେଇ ଆସିଲ।
नमस्कार, नंबर का बंदा हूँ। यहाँ पर है ଗୋଟେ ମାକଡ଼ି बता है। यहाँ पर देखो, देखो गाइस, यहाँ पर ଗୋଟେ ମାକड़ बता है। यहाँ पर गैंग होते हैं यहाँ पर।
କିଛି କୁହନ୍ତୁ।
ये दुनिया प्रकृति, प्रकृति को ଭଲ ପାଅ ଓ ଦୁନିଆ ହିଁ ଖୁସିଆଳ और खूबसूरत ही ରହିବ।
Thank you. ଆଉ କିଛି?
ଆଉ କିଛି? ବାଲ୍ଟି ପଡ଼ିଗଲା ଏମିତି ବାଲ୍ଟି।
ବାଲ୍ଟି ପଡ଼ିଗଲା, ଏବେ ଫୁଲ ଗଛ ଅଛି, ଫୁଲ ବଗିଚା ଚାଷ କର, ଘରଟାକୁ ଖିଲଖିଲାଅ।
ବାସ୍। ସକାଳୁ ସକାଳୁ ପାଗରେ ମା, ଓ ମା, ଆଜି ସକାଳୁ ସକାଳୁ ପାଗରେ କ'ଣ ଖାଇଛୁ ଟିକେ କହିଦିଅ। କ'ଣ ଖାଇଲେ କୁହ।
ସେ ପଖାଳ, ହଁ, ସେ ପଖାଳ ଖାଇଛନ୍ତି ଆଉ ଗିମା ତରକାରୀ ଖାଇଛନ୍ତି।
ଆଉ କାକୁଡ଼ି।
ଆଉ କାକୁଡ଼ି, ତା ସାଥିରେ କଞ୍ଚା ଲଙ୍କା ଅଛି। ଆଁ? ତା ସାଙ୍ଗରେ କଞ୍ଚା ଲଙ୍କା ଅଛି। ଆଉ ପଖାଳ ଖାଇବା ଆଗରୁ ସେଥିରେ ଲୁଣ ଦିଆହେଇଛି, ପାଣି ଦିଆହେଇଛି।
ଲୁଣ ନା, ଆୟୋଡିନ ଯୁକ୍ତ ଲୁଣ।
ହଁ, ଆଜି
ଆମର ଦୀର୍ଘ 5 ଦିନ ହେଲା ଲୁଣ ବନା କିଛି ପିଆଜ।
ପିଆଜ ବି ଖାଇନି, ଅଦା ରସୁଣ ଖାଇନି।
କେବଳ ଫୁଟଣର, ମାନେ ଏରକ ଫୁଟଣ ତରକାରୀ ଖାଉଛନ୍ତି, ଦେଶରେ ଫୁଟଣ ସରିଗଲା।
ମୋ ବାହାଘର କେମିତି କାନ୍ଦିବ?
ଆଇନେ ସରବତ କିଏ ଦବ?
ତୁ କେମିତି କାନ୍ଦିବୁ?
ଆଇରେ କିଏ କଳି କରିବ?
ମୁଁ କାନ୍ଦିବି, ଅଳିଆ ବାଲା ଆୟା, ଅଳିଆ ଲେ ଯାଓ।
कचरा वाला आया, कचरा उठाना।
ଆଉ ଝିଅ, ତୁମେ କାନ୍ଦିଅ ନା? ତୁମେ କାନ୍ଦିଅ ନା? ରହ, ତୁମେ କାନ୍ଦିଅ।
ମୁଁ କାନ୍ଦିମି। ମୁଁ ସେ ଜଇଁ କତିରେ କଣ ଛୁଆକୁ ରଖିଦେଇ ଯାଉଛି। ସିଏ ଜଇଁ କହିବେ, ତାହେଲେ ମୁଁ କିସ କରତା ଆଇଛି ଏଠିକି? ମାକୁ ନେଇକି ଆମେ ତ ଜଇଁ କହିବା, ତମରି ଯୋଗୁଁ ଛୁଆ ଏତେ ପାଲା, ତମରି ଯୋଗୁଁ ଏତେ ପାଲା।
କିସ ପାଲା?
ଝିଅକୁ ନେଇକି ପଳଉଛ, କାନ୍ଦୁଛ। ତମ ବାପା ସାଙ୍ଗରେ ତମେ ଧୀରେ କି ଘୁରି ଯାଅ, ଆମ ଛୁଆ
ଧୀରେ କି ଘୁରିଯିବ, ଜମା କିଛି ଗୋଡ଼ କଚାଡ଼ିବନି।
ମାଇକ୍ ଏକା ବନ୍ଦ କରି ପଳେଇ।
ହସି ହସି ପେଟ ବଥା କରିସାରିଲା ପରେ ମୁଁ ଆସିକି ବାହାରେ ଦେଖୁଥିଲି କ'ଣ ଚାଲିଥିଲା କାମ। ଆଉ ଆମର କାକି ମା ଏଠି ଏଜ୍ ୟୁଜୁଆଲ୍ ଅଫିସ୍ କାମ ହିଁ କରୁଥିଲେ। ତାପରେ ମୁଁ ଗାଧେଇ ପାଧେଇକି ଆସିକି ଛାତ ଉପରେ ଟିକେ ଚୁଟି ଶୁଖେଇଦେଲି, କାହିଁକିନା ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଦେଖିଥିବେ ମାଟିରେ ଗଡ଼ି ଯାଇଥିଲି, ତ ଅବଭିୟସଲି ବାଲି ବହୁତ ହେଇଯାଇଥିଲା। ଧୋଇ ନଥିଲି ଆଉ ରାତିରେ, ତ ସକାଳେ ଧୋଇଲି। ଛାତ ଉପରେ ଟିକେ ଶୁଖାଉଥିଲି, ଖରା ନେଉଥିଲି, ଶୁଖାଉଥିଲି ଚୁଟି। ଆଉ କ'ଣ କରିବି ମୁଁ? ମୋର ତ କିଛି କାମ ହିଁ ନଥିଲା 3 ଦିନର ଫଙ୍କସନ୍ରେ। ମୁଁ ଖାଲି ଫଙ୍କସନ୍ ଏନ୍ଜୟ କରୁଥିଲି, ଆଉ କିଛି କାମ ହିଁ ନଥିଲା ମୋର।
ଚୁଟି ଉପରେ କେହି ନଜର ପକାଇବନି କହିଦେଉଛି। ଯିବା ତଳକୁ ଯିବା, ଦେଖିବା କ'ଣ ହେଉଛି। ଗୋଟେ କଥା କହିବାର ଥିଲା, କହୁଛି ଟିକେ ଖାଲି, ଜଷ୍ଟ ୱେଟ୍। କଥାଟା ଏଇଟା କି ମୋ ପ୍ରିଭିୟସ୍ ଭିଡ଼ିଓରେ ଜଣେ କମେଣ୍ଟ କରିଥିଲେ।
ପାୟଲ କରିକି ତାଙ୍କ ନାଁଟା। ସେ କହିଛନ୍ତି କି ଖାଇକି ହାତ ପୋଛିଦେଲ, ଧୋଇଲଣି। ସବୁ ଜିନିଷ ଦେଖିବା ପସିବୁଲ୍ ନୁହେଁ। ଫାଷ୍ଟ କଥା, କେତେବେଳେ କ'ଣ ମୁଁ କରିଦେଉଛି ମୋର ମନେ ରହୁଛି ନା? ମଣିଷଟା ମୁଁ ଭୁଲି ଯାଉଛି, କେତେବେଳେ କ'ଣ କରିଦେଉଛି। ଏମିତି ଗୋଟେ। ଆଉ ଆଜି ବି ମୁଁ ଇଣ୍ଟ୍ରୋ ବନେଇନି, ଟାଇମ୍ ହିଁ ହେଇନି ମୋତେ ଇଣ୍ଟ୍ରୋ ବନେଇବା ପାଇଁ। ଉଠିଲି ସକାଳେ 8ଟା, 8:30 ପାଖାପାଖିରେ ମୁଁ ଉଠିଛି, 9 ହେଇଯିବ। ଉଠିକି ଟିକେ ଭିଡ଼ିଓ ଏଡ଼ିଟ୍ କରିକି ପୁଣି ପୋଷ୍ଟ କଲି। ତାପରେ କ'ଣ, ତାପରେ ସେ କାମରେ ଟିକେ ଲାଗିଥିଲି, ଖଟି କରୁଥିଲି। ସେମିତି କିଛି ନାହିଁ। ଆଜି ରାତିରେ ହିଁ ପୂଜା ଅଛି। ଭିଡ଼ିଓରେ ଆଗକୁ ଦେଖିଲେ ଆପଣ ଜାଣିଯିବେ କ'ଣ ଅଛି କ'ଣ ନାହିଁ। ଯିବା। ଓହୋ, ଏଇଠି ସମସ୍ତେ କଥା ହେଉଛି, ମୋତେ ଲାଗିଲା କିଛି ଚାଲିଛି ବୋଧେ, ସେଥିପାଇଁ ମୁଁ କ୍ୟାମେରା ଅନ୍ କରିକି ନେଇକି ଆସିନି।
ତାପରେ ମୁଁ ଯାଇକି ସବୁଆଡ଼େ ରାଉଣ୍ଡ ମାରିଦେଇକି ଦେଖୁଥିଲି କ'ଣ ହେଉଥିଲା କାମ, କ'ଣ ଚାଲିଛି, ସମସ୍ତେ କ'ଣ କରୁଛନ୍ତି।
କି ତମେ ବାବୁନି, ତୁ ଖାଲି କାଖ।
ସେ ଶୋଇଥିଲା, ଏବେ ଉଠିଲା। ତା ମା ତାକୁ ଗାଧେଇବ, ତା ପାଇଁ ଖାଇବା ତିଆରି ହେଉଛି।
ସମସ୍ତେ କ୍ୟାମେରା ମାନେ କ୍ୟାମେରା ଫ୍ରେଣ୍ଡଲି ହେଇଗଲେଣି। ଯାହାକୁ କ୍ୟାମେରା ଦେଖେଇ ଦିଆହେଉଛି, ସେ କିଛି ନା କିଛି ଗୋଟେ କହିଦେବ, ଜାଣିଗଲେଣି କିଛି ଗୋଟେ ବନା ହେଉଛି ନା ଛୁଆ।
ଜେଜେମା, ଆଈ, ପିଉସୀ ଏଠି ସମସ୍ତେ ବସିକି ରାତିର ପୂଜା ପାଇଁ ଭୋଗ ବନାଉଥିଲେ।
ମୁଁ ତମକୁ ନୋଟିସ୍ କରିନି ଆଉ। ତମ ଝିଅ ଆସିଛି ନା, ସାନ ଝିଅଟା? ଆଉ ନାଚିବ ସେଇ ତ, ସେଇଥିପାଇଁ ତ ପଚାରିନି। ସେଇ ପାଇଁ ଏଠି ପରା ପୁରା ଖୋଲିକି ଆଉ ଥରେ ବନା ହବ। ନାଚିବ ପୁରା ଭଲସେ ନାଚିବ। ସେଠୁ କହି
ନେଇଯାଏ, ଦେଖି ଖାଇବ ପୁରା।
ଆମେ ଏବେ ଯାଉଛୁ ଟିକେ ବିଚ୍ ବୁଲାବୁଲି କରିବା ପାଇଁ।
ନା, ସେ ବାଳୁଙ୍ଗା ଅଛି।
କୁଆଡ଼େ ଯିବା ଏବେ? I.
Bye.
ଧୀରେ ଧୀରେ।
ଏ ଟୋଲ ଗେଟ୍ ନାଇଁ?
ମୋବାଇଲ ଏଠି କେତେ ଗୁଡ଼ା। ନୂଆ ଠାରୁ ନୂଆ ସେ ହୃଦୟକୁ ଜାଳେ ମୋର ମିଠା ମିଠା ଛୁଆଁ ସେ।
ଭାଇ ପିନ୍ଧିବ।
ଦେଖା ଦେଖା, ସେଠି ଉଡ଼ତି ଯବାନୀ ଦେଖା, ସିଆଡ଼େ ପଛଆଡ଼େ I.
ଚଢ଼ତି ଜବାନୀ, ଉଡ଼ତି ଜବାନୀ କି ସବୁ। ଓ ଡ୍ରାଇଭର, ଏକ୍ସକ୍ୟୁଜ ମି ସର।
ସାର୍ କୋଟି
ଆସ୍ତେ ଚାଲ। ତମେ ଯୋଉ ଖାଇ ଖାଇ ଯୋଉ ଚର୍ବି କରି ସାରିଲେଣି, ଆମ ଘର ପାଖରେ ଆସିକି ସବୁ ଝଡ଼େଇ ଦେଇକି ଯିବୁ କାଲି, ସବୁ ବାସନ ମାଜିକି ଯିବୁ।
ଗଲି ଝିଅ ବନ୍ଧୁ ମୁଁ ଠିଆ ହେଇକି ଆସ।
ଆମର ସାଥୀ ଗାଡ଼ି ଯିଏକି ଭୁଲ ରାସ୍ତାରେ ପଳେଇଛନ୍ତି, ସେଥିପାଇଁ ଆମେ ତାଙ୍କ ପାଇଁ
ଠିଆ ହେଇକି ଆସ।
ଆଉ ଆମେ ରାସ୍ତା ସାରା ଠିଆ ହେଇ ହେଇ ଯିବା, ଆଉ ସମୁଦ୍ର କୂଳକୁ ଗଲା ବେଳକୁ ସନ୍ଧ୍ୟା ହେଇଥିବ, ପଳେଇବା।
ରାତି 10ଟା ଯାଇକି ପହଞ୍ଚିବା ଦିନ ଆମେ ପହଞ୍ଚିବା ରାତି 1ଟାରେ।
ତାପରେ ଦାଦୁ ଆଉ ଥରେ ଗାଳି ଦେବେ।
ଏକାଥରେ ବାହାରିବ, ଚାଲିବ।
ତ ପଳେଇବେ କାଲିକି। ଡ୍ରାଇଭର ଯାଉ, ଡ୍ରାଇଭରଙ୍କ ମୁହଁ ଦେଖା ଏବେ।
ନା ନା।
ଆସିଲେ। ଏଇଠି ବସିକି ମୁଁ ଟିକେ ମୋ ନିଜକୁ ନିଜେ ଟିକେ ଦେଖୁଥିଲି, କ'ଣ ଗୋଟେ ବସିକି ଭାବୁଥିଲି। ମୋର ଆଉ ମନେ ନାହିଁ କ'ଣ ଭାବୁଥିଲି ମୁଁ ସେତେବେଳେ ବସିକି। କ'ଣ ଗୋଟେ ଭାବୁଥିବି, କ'ଣ ଚାଲିଥିବ ମାଇଣ୍ଡରେ ମୋର କେଜାଣି। ଓହ୍ଲେଇବା ଏବେ, ଓହ୍ଲେଇବା।
କିଛି ନାହିଁ, ଝାଉଁ ବୁଦା ଆଉ ଗଡ଼ିଆ ଖାଲ। ଏଇଗା ଦେଖିବ।
ନାଲି କଙ୍କଡ଼ା।
ଆଉ ସବୁଠୁ ଗନ୍ଧିଆ ବିଚ୍ ଏଇଟା, ସବୁଠୁ ଗନ୍ଧିଆ ବିଚ୍।
ନବା ନବା।
ପାଣି ଆସିବ। ସମସ୍ତଙ୍କୁ ନେଇକି ଆସେ, ସମସ୍ତଙ୍କୁ ନେଇକି ଆସେ। ହେଲେ ଆମେ ଆସିକି ପହଞ୍ଚିଗଲୁ ବିଚ୍ରେ। ଏଇଟା ଘରଠୁ ଆମର ପାଖାପାଖି 15 ମିନିଟ୍ର ରାସ୍ତା।
ତ ଦେଖନ୍ତୁ ଗାଇସ୍, ଆଜି ଆମେ ଆସି ପହଞ୍ଚି ବିଚ୍ କୁ। ତ ଆମେ ଯାଉଛେ ଫାଇନାଲି ପାଣିକୁ ଯାଉଛେ। ତ ଯାଉଛେ ଆମେ ଯିବା। ଇଏ ହଉଛି ମୋ ସିଷ୍ଟର, ନିଜ ସିଷ୍ଟର। ଇଏ ବ୍ଲଗ।
କେମିତି ଲାଗିଲା? ଟିକେ ଦେଖିବା, ପାଣି ଛୁଇଁବା।
ଇମାଜିନ୍ କରିପାରୁଥିବ ସାଙ୍ଗମାନେ କି ଆମର
ଜୋତା ଖୋଲି ଦେଇକି ଆସ। ହଁ।
ଏ ରୁଜି, ପଳେ ପଳେ।
ସେଠି ବା ସମୁଦ୍ର ଅଛି କହୁଛୁ ତ, ସେଠି ବନେଇଦେମି। ଆମେ ଏଠି ଟିକେ ଫଟୋ ଫଟୋ ଉଠେଇଲୁ, ରିଲ୍ସ ବଗେରା ବନେଇଲୁ। ରିଲ୍ସ ନୁହେଁ, ଗୋଟେ ଭିଡ଼ିଓ ବନେଇଲୁ। ତାପରେ ଏବେ ଆମେ ଯିବା ଆଉ ଗୋଟେ ଜାଗାକୁ। ସେଠି ବି ବିଚ୍ ଟାଇପ୍, ପାର୍କ ଟାଇପ୍ ଅଛି। ଆଉ ଏଇଟା ଟିକେ ଦୂରରୁ ଦେଖିଦିଅ। ଏଇଟା ସେମିତି ସେତେ କିଛି ଖାସ୍ ନାହିଁ। ଖାସ୍ ମାନେ ଖାଲି ଇଏ ଅଛି। ଆଉ ନହେଲେ ଆଉ ଗୋଟେ ଜାଗା। ବାବାରେ! ଖାଲି ମାଛ ଗନ୍ଧ ହଉଥିଲ।
ସନସେଟ୍ ହେବା ପାଇଁ ଯାଉଥିଲା ଆଉ ଏଇଠି ଆମର ପିଇସା ସମୁଦ୍ରକୁ ନିଆଁ ଲିଭେଇବା ପାଇଁ ଆକ୍ଚୁଆଲି ଦୌଡ଼ୁଛନ୍ତି। ମଝି ସମୁଦ୍ରରେ ନିଆଁ ଲାଗିଯାଇଥିଲା ନା, ସେଥିପାଇଁ ସେ ଦୌଡ଼ୁଥିଲେ ଏମିତି ପାଗଳ ଭଳିଆ।
ଆଇଁଷା ଗନ୍ଧ।
ଭଲ ଲାଗିଲା।
ଭଲ ଲାଗିଲା।
ଏତିକିରେ ହବ ତ?
ହୁଁ, ହେଇଯିବ। ମୁଁ ତାକୁ ସ୍ଲୋ କରିଦେମି।
ତା ବାପାକୁ ଚାହା, ମୁଁ ଯାଉଛି ମାମୁଁ।
ଲଫଙ୍ଗାମି କରୁଛୁ ନା, ଲଫଙ୍ଗାମି କରୁଛୁ।
ଏ 10 କ୍ଲାସ୍ ଛୁଆ।
ପୁଲିସରେ ଦିଅ ୟାକୁ। ଫଟୋସୁଟ୍, ଚલો ଚલો ଜଲ୍ଦି।
ପିଇସା ଆମର ସେଦିନ ତାଙ୍କ କଲେଜ ଟାଇମ୍କୁ ବାପସ ରିଟର୍ନ ପଳେଇଥିଲେ ଲାଗୁଛି, ଭିଡ଼ିଓରେ ଦେଖିକି ତ ଲାଗୁଛି ସେଇଆ।
କଇଁଚ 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 କଇଁଚ। Thank you. Photo ଉଠେଇବି, ମତେ କହ, ପ୍ଲିଜ୍ ଫଟୋ ଉଠେଇ ଦେ।
ଫଟୋ ଉଠା, ଗଲାବେଳେ ଛାଡ଼ି ଦେଇଯିବି, ଦୌଡ଼ ଦୌଡ଼ୁଛି।
ଓକେ, ସରିଗଲା ଆମର ଏଠି ବୁଲାବୁଲି, ଫଟୋ ଉଠା, ଯାହା ବି ସବୁ। ଏବେ ଆମେ ରିଟର୍ନ ଯାଉଛୁ ଘରକୁ। ତାପରେ ସନ୍ଧ୍ୟାରେ ତ ଘରେ ପୂଜା ଷ୍ଟାର୍ଟ ହେବାର ଅଛି। ଗଲେ ଦେଖେଇବି ଆଉ କେମିତି କ'ଣ ପୂଜା ହେଉଛି, ରାତିରେ କ'ଣ ହେବ ସବୁ ଜିନିଷ। ମୋତେ ଲାଗୁଛି ଭିଡ଼ିଓ, ମୁଁ ଭାବିଥିଲି ଭିଡ଼ିଓଟା ଟିକେ ଛୋଟ ହେବ। ଯାଉ, ଏଇ ପ୍ଲାନ୍ଟା ବି ହେଇଗଲା, ଆସିବାର ପ୍ଲାନ୍ଟା। ଗାଡ଼ି ଚଲାଉଛନ୍ତି, ଆୱାଜ। ଆଉ ଏଇ ଲୋକଙ୍କର ମୁଁ କାହିଁ ଗଲେ ସେ, ଏଇ ଲୋକଙ୍କର ମୁଁ ଏତେ ଫଟୋ ଉଠେଇଲି, ୟାଙ୍କୁ ପସନ୍ଦ ଆସିଲାନି ଯେତେ ଫଟୋ ଉଠେଇଲା ପରେ ବି।
ବିଚ୍ରେ ଯେହେତୁ ଟିକେ ଓଦା ହେଇଯାଇଥିଲୁ ସମସ୍ତେ, ତ ଟିକେ ଡ୍ରେସ୍ ଚେଞ୍ଜ କରିଦେଲୁ। ଭୋକ ବି ଲାଗିଯାଇଥିଲା, ତ ଭାବିଲୁ କି ଟିକେ ଏବେ ଖାଇଦେବା, ତାପରେ ବାକି କାର୍ଯ୍ୟକ୍ରମ ସବୁ ଦେଖିବା, କ'ଣ ହେବ ରାତିରେ, ପୂଜା ହେବ, ଯାହା ବି ହେବ ସବୁ ଦେଖିବା। ଏଇଠି ଦିଦିର, ମୋର, ପିଇସିଙ୍କର ଆମେ ତିନି ଜଣ ମିଶିକି ହିଁ ଖାଉଥିଲୁ। ଆଉ ଏଇଠି ମୋତେ ବିଲେଇ ତଳ ଆଡ଼ୁ କାମୁଡ଼ି ଦେଲା। ବଦମାସ ବିଲେଇଟା ଆମର ଅଛି।
ଶୁଣ, ଟାଟା କର, ହାଇ କରିଦେ।
ହାଇ।
ହାଇ।
ହାଇ। ହାଇ।
ତ ମତେ ପିଟିଲୁ।
ଏଇଠି ମୁଁ ଟିକେ ପ୍ରାଚୀକୁ ସଜ କରାଉଥିଲି, ସଜଉଥିଲି ତାକୁ। ସେ ନାଚିବ ବୋଲି କହିଲା ନା, ସେଇ ପାଇଁ। ଗୋଟେ ମୁହଁ ମିଳିଛି ମୋତେ ଆଜି, ପୁରା ଘାଣ୍ଟି ପକେଇବି ତା ମୁହଁକୁ ଆଜି। ଯାହା ଥିଲା, ଯେତିକି ଥିଲା ମୋ ପାଖରେ, ସବୁ ତା ମୁହଁରେ ଆଣିକି ଲେପି ପକେଇଲି। ପୁରା ସବୁ ଲେପାଲେପି କରିକି ତାକୁ ଲାଷ୍ଟକୁ ରେଜଲ୍ଟ କିଛି ଏମିତି ହିଁ ଦେଖାଗଲା ତା ମୁହଁଟା। ଏତିକି ହିଁ ଲେପି ପାରିଲି ତା ମୁହଁରେ ମୁଁ।
ବାବା ବା ବାବା ବା ଏ ଏ ବାବା, ତୁ କେଇଠି ଶିଖିଲୁ? ଆଁ? ଗେଲ କାହିଁକି କି? ନା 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 ନା।
ଆଉ ଇଏ ହେଉଛନ୍ତି ଆମ ମା'। ଆଜି ୟାଙ୍କର ପୂଜା ହେବ। ଏଇଠି କକା କାକି ଦୁଇ ଜଣ ହିଁ ସଂକଳ୍ପ ହେବେ, ମାନେ କକା ହେବେ, କାକି ତାଙ୍କ ପାଖରେ ଛିଡ଼ା ହେଇଥିଲେ। ଏଇଠି ଆମର ଘଟ ଉଠା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ବାଣ ଫୁଟା ଷ୍ଟାର୍ଟ ହେଇଗଲା ଏଇଠି। ସେଠୁ ଆସିଲା ପରେ ସାନ ଜେଜେମା ନନାଙ୍କୁ ଏମିତି ବନ୍ଦାପନା କରିକି ନେଇକି ଆସିଲେ ମନ୍ଦିର ଭିତରକୁ। ଆଉ କକା ଆମର ଝୁଣା ସୁଣା ମୁଣ୍ଡେଇକି ନଦୀ ପଠାରୁ ଘର ଯାଏଁ ଆସିଥିଲେ। ତ ଏମିତି ହିଁ କିଛି ଷ୍ଟାର୍ଟ ହେଲା। ତାପରେ ଆମେ ଯାଇକି ବସିଗଲୁ। ଆମ ରାତିରେ ଯେଉଁ ହେବ, ମାନେ ମାଆଙ୍କ କଥାଟା ଗୋଟେ
ଯାତ୍ରା ଜରିଆରେ, ଗୋଟେ ନାଟକ ଜରିଆରେ ହେବ। ଆଉ ଦିଦିର ମୋର ଆଉ ମାମୁନର ଆମେ ବସିକି ଦେଖୁଥିଲୁ। ଆଉ ଏଇଟା ହେଲା ଆମ ମନ୍ଦିର, ମାଆଙ୍କ ମନ୍ଦିର ଏଇଟା। ଏଇଠି ଆମର ରାତିରେ ଯେଉଁ ହେବ, ଯାହା ବି ମାଆଙ୍କ କଥା ଯେଉଁଟା ହେବ, ସେଇଟା ଏଇଠି ସମସ୍ତେ ଦେଖିବେ। ରାତି ସେତେବେଳେ ପାଖାପାଖି 12ଟା 12:30 ହେଇଯାଇଥିଲା, ଶୀତ ବହୁତ ଥିଲା। ତ କକା ଏଇଠି ମହାଆଳତୀ ନେଇକି ଆସିଲେ, ସମସ୍ତେ ନେଲୁ ଆମେ। ଆଉ ଲାଷ୍ଟକୁ ଆମକୁ ସାନ ପିଇସା, ବଡ଼ ପିଇସି ଆସିକି ଆମକୁ ଜଏନ୍ କଲେ। ତ ଏତିକି ଥିଲା ଭିଡ଼ିଓ। ମାଆଙ୍କ ଦର୍ଶନରେ ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଏସ୍ ଓଭରରେ କିଛି ପ୍ରୋବ୍ଲେମ୍ ରହିଯାଉଥିବ ତ ଟିକେ ମ୍ୟାନେଜ୍ କରିଦେବେ, ମୁଁ ଆଉ କ'ଣ କରିପାରିବି। ହୋପ୍ କି ଭଲ ଲାଗିଥିବ। ଦେଖାଯାଉ ନେକ୍ସଟ ଭିଡ଼ିଓ କ'ଣ ଆସିବ, କେବେ ଆସିବ। ସେ ଯାଏଁ thank you, bye.